ବଢ଼ୁଛି କରୋନା ପରବର୍ତ୍ତୀ ଜଟିଳତା। ସଂକ୍ରମଣରୁ ସୁସ୍ଥ ହେବା ପରେ ପ୍ରଥମେ ଦେଖାଦେଇଥିଲା ବ୍ଲାକ୍ ଫଙ୍ଗସ୍। ଏବେ ନୂଆ ଆତଙ୍କ ଆଣିଛି ଆଭାସ୍କୁଲାର ନେକ୍ରୋସିସ୍ ବା ବୋନ୍ ଡେଥ୍। ମୁମ୍ବାଇରେ ଏହାର ତିନିଟି ମାମଲା ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ବୟସ 40 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। ଗତ କିଛି ଦିନ ତଳେ ଏମାନେ କୋଭିଡରୁ ସୁସ୍ଥ ହୋଇଥିଲେ। ଜଙ୍ଘ ହାଡ଼ରେ ଅସହ୍ୟ ଯନ୍ତ୍ରଣା ହେବା ପରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ହାଡ଼ର କୋଷଗୁଡ଼ିକ ନଷ୍ଟ ହୋଇଥିବା ସ୍ପଷ୍ଟ ହୋଇଛି। ଡାକ୍ତରୀ ଭାଷାରେ ଏହା ଆଭାସ୍କୁଲାର ନେକ୍ରୋସିସ୍ ବା ବୋନ୍ ଡେଥ୍ ବୋଲି କୁହାଯାଇଥାଏ। ଆଭାସ୍କୁଲାର ନେକ୍ରୋସିସ୍ ଦ୍ୱାରା ଅସ୍ଥିକୁ ରକ୍ତ ଯୋଗାଣ ବନ୍ଦ ହୋଇଯାଇଥାଏ। ଏହା ଫଳରେ ଅସ୍ଥିତନ୍ତୁ ନଷ୍ଟ ହୋଇ ନେକ୍ରୋସିସ୍ ସୃଷ୍ଟି ହୋଇଥାଏ। ଏହା ପ୍ରାଥମିକ ଭାବେ ଲକ୍ଷଣବିହୀନ ହୋଇଥାଏ। ଶରୀରର ଯେକୌଣସି ଅସ୍ଥିରେ ନେକ୍ରୋସିସ୍ ହୋଇପାରେ। ଯେଉଁ ବ୍ୟକ୍ତି କୌଣସି କାରଣରୁ ଅଧିକ ଷ୍ଟେରଏଡ୍ ନେଇଥାନ୍ତି କିମ୍ବା ଧୂମପାନ ଏବଂ ମଦ୍ୟପାନ ଆଦିରେ ଅଭ୍ୟସ୍ତ, ସାଧାରଣତଃ ସେମାନଙ୍କ ଅସ୍ଥିତନ୍ତୁ ନଷ୍ଟ ହୋଇଥାଏ। ନେକ୍ରୋସିସ୍ ବୃଦ୍ଧି ପାଇଲେ ଅସହ୍ୟ ଯନ୍ତ୍ରଣା ହୋଇଥାଏ। କୋଭିଡ ଚିକିତ୍ସା ପରେ ସାଧାରଣତଃ ରକ୍ତ ଜମାଟର ଲକ୍ଷଣ ଦେଖାଦେଇଥାଏ। ଚିକିତ୍ସାରେ ଅଧିକ ଷ୍ଟେରଏଡ୍ର ବ୍ୟବହାର ଦ୍ୱାରା ନେକ୍ରୋସିସ୍ ସାଂଘାତିକ ରୂପ ନେଇଥାଏ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। କୋଭିଡ ରୋଗୀଙ୍କ ଚିକିତ୍ସାରେ 70ରୁ 80% ଷ୍ଟେରଏଡ୍ର ବ୍ୟବହାର ହେଉଥିବା ଜଣାପଡ଼ିଛି। କରୋନାରୁ ସୁସ୍ଥ ହେବା ପରେ ଯଦି ଜଙ୍ଘ ହାଡ଼ କିମ୍ବା ଜଏଣ୍ଟସରେ ଯନ୍ତ୍ରଣା ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ଏମ୍ଆର୍ଆଇ ମଧ୍ୟ କରାଇ ଏହାର ଚିକିତ୍ସା କରାଯାଇପାରେ ବୋଲି କୁହାଯାଇଛି। Bureau report, Kalinga TV.